ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। SBI ତରଫରୁ ଆଶା ସ୍କଲାରସିପ୍ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯେଉଁଥିରେ କ୍ଲାସ୍ 6ରୁ +2 ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିକି ବାର୍ଷିକ 15,000 ଟଙ୍କାର ସ୍କଲାରସିପ୍ ରାଶି ପାଇପାରିବେ। ସୋ କ'ଣ ରହିଛି ଏହାର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ଯେମିତିକି କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ। ପ୍ରିଭିୟସ୍ ଇୟର୍ କ୍ଲାସ୍ରେ କି 75% ମାର୍କ ରହିଥିବ, ପାରେଣ୍ଟର ଆନୁଆଲ୍ ଇନକମ୍ 3 ଲକ୍ଷରୁ କମ୍ ଥିବ। ବେନିଫିଟ୍ ଆପଣଙ୍କର ବାର୍ଷିକ 15,000 ଟଙ୍କା ସ୍କଲାରସିପ୍ ରାଶି ମିଳିବ। ଡକୁମେଣ୍ଟ ଆପଣଙ୍କର ପ୍ରିଭିୟସ୍ ଇୟର୍ର ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ID ପ୍ରୁଫ୍ରେ ଆଧାର card, then current year admission proof, admission ପ୍ରୁଫ୍ର fee receipt, then bank account details ପାରେଣ୍ଟର ଦେଇପାରିବେ ବା ଷ୍ଟୁଡେଣ୍ଟର ଦେଇପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଫଟୋଗ୍ରାଫଟା ଆପଣଙ୍କର ଲାଗିବ ଆପ୍ଲିକାଣ୍ଟର କି, ଠିକ୍ ଅଛି। ଏତିକି ଆପଣଙ୍କର ଡକୁମେଣ୍ଟ ଲାଗିବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ୱେବସାଇଟ୍ରେ କି ପହଞ୍ଚି ପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଅପସନ୍ ରହିଛି ରେଜିଷ୍ଟର। ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଷ୍ଟୁଡେଣ୍ଟ ନେମ୍ଟି ଏଠାରେ ଏଣ୍ଟର କରିବେ, ଷ୍ଟୁଡେଣ୍ଟର ଲାଷ୍ଟ ନେମ୍ଟି ଏଣ୍ଟର କରିବେ, ଦେନ୍ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଦେନ୍ ଭାଲିଡ଼ ଇମେଲ୍ ID enter କରିବେ, ପାସୱାର୍ଡ଼ଟି ଆପଣମାନେ ଏଣ୍ଟର କରିବେ, କନଫର୍ମ କରିବେ ପାସୱାର୍ଡ଼କୁ। ଏଭଳି କରିସାରିଲା ପରେ ଦେନ୍ ଆପଣଙ୍କର ଏଟା ତଳେ ରହିଛି ରେଜିଷ୍ଟର। ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ OTP ଆସିବ, ସେ OTPଟା ଏଠାରେ ଏଣ୍ଟର କରିବେ। ଦେନ୍ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପ୍ରେଜେଣ୍ଟ କ୍ଲାସ୍କୁ ଚୁଜ୍ କରିବେ, କେଉଁ କ୍ଲାସ୍ରେ ଆପଣମାନେ ପ୍ରେଜେଣ୍ଟଲି ଅଛନ୍ତି। ଯେମିତିକି ଏଠି କ୍ଲାସ୍ 12କୁ ଚୁଜ୍ କରୁଛି। ସିଲେକ୍ଟ ଷ୍ଟେଟ୍, ଆପଣମାନେ ଷ୍ଟେଟ୍କୁ ଚୁଜ୍ କରିବେ ଓଡ଼ିଶା। Then gender male, female, transgender, male choose କରୁଛି। ଦେନ୍ ଆପଣଙ୍କ ରିଲିଜିଅନ୍ କ'ଣ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଯାହା ବି ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, "You have successfully logged in." OK ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଷ୍ଟାର୍ଟ ଆପ୍ଲିକେସନ୍। ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଆପଣଙ୍କର ଆସିବ ଯେ ଆପଣମାନେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ କି, ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି ଯେ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର 75% ମାର୍କ ଥିଲା, ୟେସ୍ କରିବେ। ଦେନ୍ ଆପଣଙ୍କର ଏଠାରେ ବାପା ମାଆଙ୍କର ଆନୁଆଲ୍ ଇନକମ୍ 3 ଲକ୍ଷରୁ କମ୍ କି, ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏବଂ ଏହାପରେ ଆପଣଙ୍କ ସାମ୍ନାରେ ଆସିବ, "Congratulation, you are eligible to apply." Continue ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ କି ଆପଣଙ୍କର ଇମେଲ୍ IDକୁ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ ଇମେଲ୍ ID ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯଦି ଆପଣମାନେ ଇମେଲ୍ ID verify କରିବେ, ଦେନ୍ ଆପଣଙ୍କର ଭେରିଫାଇ ଇମେଲ୍ ID ଉପରେ କ୍ଲିକ୍ କରିବେ। ଯଦି ବର୍ତ୍ତମାନ ଇମେଲ୍ ID verify କରିବା ପାଇଁ ଚାହୁଁନାହାନ୍ତି, "I don't want to verify email ID" ଉପରେ କ୍ଲିକ୍ କରିପାରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଠି ଆସିବ, ଆପଣଙ୍କର ନେମ୍ ଆଉ ନମ୍ବରଟି ଏଠାରେ ଶୋ କରିବ। ଦେନ୍ ଆପଣଙ୍କର ଏଠାରେ ହ୍ୱାଟ୍ସଆପ୍ ନମ୍ବରଟି ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର, ଆନୁଆଲ୍ ଇନକମ୍ ଫ୍ୟାମିଲିରେ କେତେ ଅଛି। ଦେନ୍ ଏଠି ଆପଣଙ୍କର ଯେଉଁ ଡିଜାବିଲିଟି ଯଦି ଅଛନ୍ତି, ତାହେଲେ ଏଠି ଆପଣମାନେ ୟେସ୍ କରିବେ। ଯଦି ଭିନ୍ନକ୍ଷମ ନାହାନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଅଦର ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଅର୍ଫାନ୍, ସିଙ୍ଗଲ୍ ପାରେଣ୍ଟ, ନନ୍, ମାନେ ଯଦି ଆପଣମାନେ ଅନାଥ ତାହେଲେ ଅର୍ଫାନ୍କୁ ସିଲେକ୍ଟ କରିବେ। ଯଦି ବାପା ମା ମାନେ ଯେକୌଣସି ଜଣେ ନାହାନ୍ତି, ତାହେଲେ ସିଙ୍ଗଲ୍ ପ୍ୟାରେଣ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ଏଠାରେ କି ଆସିବ ନମ୍ବର ଅଫ୍ ଏଠି ଯେଉଁ ସିବଲିଙ୍ଗସ୍ ଏଭଳି ଆସିବ, ତ ଆପଣମାନେ ଏଠି ଚୁଜ୍ କରିପାରିବେ, ଠିକ୍ ଅଛି। ମାନେ ଏଠି ଭାଇ ଭଉଣୀ କେତେ ଜଣ ଆପଣମାନେ ଏଠି ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ପାରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଏଟ୍ ଫାର୍ଷ୍ଟ ଚୁଜ୍ କରିବେ। ଦେନ୍ ଏଠି ଷ୍ଟେଟ୍କୁ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଏଠି ଡିଷ୍ଟ୍ରିକ୍ଟକୁ ଏଠି ଆପଣମାନେ ଚୁଜ୍ କରିବେ। ଦେନ୍ ଏଠି ଟାଉନ୍ ବା ଭିଲେଜ୍ ଆପଣମାନେ ଚୁଜ୍ କରିବେ। ପିନ୍ କୋଡ଼୍ଟି ଏଠି ଦେବେ। ପିନ୍ କୋଡ଼୍ଟି ଦେଇସାରିଲା ପରେ ଆପଣଙ୍କର ଏଠାରେ ତଳେ କରେସ୍ପଣ୍ଡେନ୍ସ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଅଟୋମେଟିକ୍ ଏଠି ଆଡ୍ରେସ୍ ସବୁ ଆସିଯିବ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଆପଣଙ୍କର ପର୍ସନାଲ୍ ଡିଟେଲ୍ସଟା ଏଠି ସେଭ୍ ହେଇଯିବ। ଏଠାରେ କମ୍ପ୍ଲିଟ୍ ଏଇଭଳି ଆସିବ, ଅପସନ୍ ଆସିବ। ଦେନ୍ ଏଠି ଆପଣଙ୍କର ଆସିବ ଏଜୁକେସନାଲ୍ ଡିଟେଲ୍ସ। ଆପଣଙ୍କର ଏଠି ଏଜୁକେସନ୍ ଡିଟେଲ୍ସରେ କି ଆପଣଙ୍କର ପ୍ରେଜେଣ୍ଟ କ୍ଲାସ୍ 12 ଏଇଭଳି ଆପଣଙ୍କର ରହିଛି। ଠିକ୍ ଅଛି, ଏଭଳି ଆପଣଙ୍କର ରହିଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ କ୍ଲାସ୍ 12 ଲେଖା ହେଇଛି, ତ ଆପଣ ଯେଉଁ ପ୍ଲସ୍ ଆଇକନ୍ଟି ଦିଆହେଇଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେହେତୁ ଆମେ ପ୍ଲସ୍ 2ରେ କି ଆମେ ଆପ୍ଲାଏ କରୁଛେ, ସେଥିପାଇଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ଲାସ୍ଟା କ'ଣ ଫାର୍ଷ୍ଟ ଇୟର୍ ହେବ, ମାନେ କ୍ଲାସ୍ 11 ହେବ। ତ ଆପଣଙ୍କର ଏଠି କ୍ଲାସ୍ 11ଟା ଆସିବ। ବୋର୍ଡ଼ ଆପଣଙ୍କର ଏଠାରେ କି କେଉଁ ବୋର୍ଡ଼ ଆପଣମାନେ ଏଠି ଚୁଜ୍ କରିନେବେ। ଠିକ୍ ଅଛି, ଆମର କ'ଣ ଓଡ଼ିଶା ବୋର୍ଡ଼, ଆପଣମାନେ ଓଡ଼ିଶା ବୋର୍ଡ଼କୁ ଚୁଜ୍ କରିବେ। ଦେଖନ୍ତୁ, ତାପରେ ଏଠି ଷ୍ଟେଟ୍ ଆପଣଙ୍କର ଏଠି ଆମ ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ଚୁଜ୍ କରିନେବେ। ଦେନ୍ ଏଠି ଡିଷ୍ଟ୍ରିକ୍ଟ କ'ଣ ଆପଣଙ୍କର ଚୁଜ୍ କରିବେ। ଇନଷ୍ଟିଚ୍ୟୁସନ୍ର ନେମ୍ ଲେଖିବେ। ପାସିଂ ଇୟର୍ଟା ଏଠି ଆପଣମାନେ ଦେବେ, କେଉଁ ଇୟର୍ରେ କି ଆପଣମାନେ ପାସ୍ ଆଉଟ୍ ହୋଇଛନ୍ତି। ଠିକ୍ ଅଛି, ଏଭଳି ଆପଣମାନେ ଏଠି ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ମାର୍କ ଆପଣଙ୍କର କେତେ ଥିଲା ରଖିଛନ୍ତି, ଦେନ୍ ଟୋଟାଲ୍ ମାର୍କ କେତେ ଏଠି ଆପଣମାନେ ଦେବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ସେଇଭଳି ଆପଣଙ୍କର କ୍ଲାସ୍ 12ରେ ମଧ୍ୟ ସେଇଭଳି ଆପଣମାନେ ଦେଖନ୍ତୁ, ଏଠାରେ କ୍ଲାସ୍ 12ରେ କି ସେଇଭଳି ଆପଣଙ୍କର ଆସିବ। ବୋର୍ଡ଼କୁ ସେଇଭଳି ଆପଣମାନେ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଷ୍ଟେଟ୍କୁ ଚୁଜ୍ କରିବେ। ଠିକ୍ ଅଛି, ଷ୍ଟେଟ୍କୁ ଆପଣମାନେ ଚୁଜ୍ କରିବେ। ଦେନ୍ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଇନଷ୍ଟିଚ୍ୟୁସନ୍ ନେମ୍ ଲେଖିବେ, ଆଡ଼ମିସନ୍ ଫି କେତେ ସେଇଟା ଦେଇକି ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଆସିବ ଫ୍ୟାମିଲି ମେମ୍ବର। ଏଠାରେ କି ଆପଣଙ୍କର ଏଡ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଫ୍ୟାମିଲି ମେମ୍ବର ଏଠି ବାପାଙ୍କ ନାଁ ଲେଖିବେ। ଦେନ୍ ଆନୁଆଲ୍ ଇନକମ୍ କେତେ, ଆପଣମାନେ ଇନକମ୍ ଯଦି କରୁଛନ୍ତି ଇନକମ୍ଟା ଲେଖିବେ, ଯଦି ଇନକମ୍ କରୁନାହାନ୍ତି ତାହେଲେ ଜିରୋ ଏଠି ଟାଇପ୍ କରିପାରିବେ। ଠିକ୍ ଅଛି, ରିଲେସନ୍ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ଏଠାରେ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ବାପାଙ୍କର କ୍ୱାଲିଫିକେସନ୍ କ'ଣ ଏଠି ଚୁଜ୍ କରିବେ। ଦେନ୍ ଏଠି ଅକୁପେସନ୍ ମାନେ କାମ କ'ଣ କରନ୍ତି ଚୁଜ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆପଣଙ୍କର ସବୁ କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆପଣଙ୍କର ଆସିବ ଏଠାରେ କି ଡକୁମେଣ୍ଟ ପାଇଁ ଆପଣଙ୍କର ଏଠାରେ କି ଆସିବ। ଡକୁମେଣ୍ଟରେ କି ଆପଣଙ୍କର ଏଠାରେ କି ଆପଣମାନେ JPG ଆଉ PDF ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଯେମିତି ଏଠାରେ କି ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିବେ। ଫ୍ୟାମିଲି ଇନକମ୍ ପ୍ରୁଫ୍ ମାନେ ଇନକମ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଦେନ୍ ଆଡ଼ମିସନ୍ ପ୍ରୁଫ୍ ଏଠି ଅପଲୋଡ଼ କରିବେ। ଆଡ଼ମିସନ୍ ଯେଉଁ ଫିଟା ଏଠି ଅପଲୋଡ଼ କରିବେ। ବ୍ୟାଙ୍କ ପାସବୁକ୍ ଆପଣଙ୍କର ଏଠି ଅପଲୋଡ଼ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି SBI ବ୍ୟାଙ୍କରେ କି ଯେଉଁ ଡିଟେଲ୍ସ ଆପଣଙ୍କର ଯେଉଁ ଏଡ୍ ବ୍ୟାଙ୍କ ଡିଟେଲ୍ସ, ଏହା ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍, ଯଦି ବାପାଙ୍କର ଆକାଉଣ୍ଟଟା ଆପଣ ଦେଉଛନ୍ତି ତାହେଲେ ବାପାଙ୍କ ନାଁଟି ଏଣ୍ଟର କରିବେ। ଯଦି ଷ୍ଟୁଡେଣ୍ଟ ଯିଏ ଆପ୍ଲାଏ କରୁଛି ତାର ଯଦି ଆକାଉଣ୍ଟଟା ଦିଆହେଉଛି, ତାହେଲେ ଆପଣମାନେ ଏଠି ଷ୍ଟୁଡେଣ୍ଟର ନେମ୍ଟି ଲେଖିବେ, ଆକାଉଣ୍ଟ ନମ୍ବରଟି ଦେବେ, IFSC କୋଡ଼ଟା ଏଠି ଦେବେ। ଦେନ୍ ବ୍ୟାଙ୍କ ନେମ୍ ଆସିଯିବ, ବ୍ରାଞ୍ଚ ନେମ୍ ମଧ୍ୟ ଆସିବ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ସବୁ ଏଭଳି କମ୍ପ୍ଲିଟ୍ ଏଠି ଆପଣଙ୍କର ଲେଖା ଆସିବ। ଏଠି ଆପଣଙ୍କର ଆସିବ ମୋର୍ ଏବାଉଟ୍ your self. ଆପଣଙ୍କର ଏଠାରେ କି ଲେଖା ହେଇଛି "Tell us about yourself, your family"। ଏଭଳି ଆପଣଙ୍କୁ ଏଠାରେ କି ନିଜ ବିଷୟରେ କିଛି ଲେଖିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡରେ କି ଆପଣଙ୍କର ଏଠାରେ କି ଆସିବ "How did you get know about this scholarship?" ଆପଣମାନେ ଏଇ ସ୍କଲାରସିପ୍ ବିଷୟରେ ଜାଣିଲେ କେମିତି? ତ ଆପଣମାନେ ଏଠି ଜାଣିପାରିବେ କେଉଁ ମାଧ୍ୟମରେ ଜାଣିଲେ, ଯେମିତିକି social media, newspaper, university, college, radio, referred by friend, ଯାହା ବି ହଉ ଆପଣମାନେ ଜାଣିଲେ କେମିତି? ତ ଆପଣମାନେ ସୋସିଆଲ ମିଡ଼ିଆ ଥ୍ରୋରେ ଜାଣିଲେ, ତ ଆପଣମାନେ ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠି ଲେଖା ହେଇଛି "Describe your financial need for this scholarship." ଏଠି ଆପଣଙ୍କର "Give detail about earning member and dependent in the family", ତା ବିଷୟରେ ଆପଣମାନେ ଏଠି ଲେଖିବେ। ଠିକ୍ ଅଛି। "How will spend scholarship money in award?" ଆପଣମାନେ କେମିତି ଖର୍ଚ୍ଚ କରିବେ, ଏଠି ଆପଣମାନେ ପୁରା ଡିଟେଲ୍ସ ଯାହା ବି ପଚରା ହେଇଛି ଆପଣମାନେ ଏଠି ଦେଖିବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିବ, ଆପଣମାନେ ଏଗୁଡ଼ାକୁ ସମସ୍ତକୁ ଚେକ୍ ଲଗେଇବେ। ଏଇଭଳି ଲଗେଇବେ। ଲଗେଇ ସାରିଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି କିଛି ଏଇଭଳି ଆସିବ। ଦେଖନ୍ତୁ, କିଛି ଏଇଭଳି ଆସିବ। ଦେନ୍ ଆପଣଙ୍କର ଯଦି କୌଣସି ଭୁଲ ରହିଛି ଆପ୍ଲିକେସନ୍ ଫିଲ୍ଅପ୍ ବେଳେ, ତ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପ୍ଲିକେସନ୍ ଫିଲ୍ଅପ୍ଟା ଠିକ୍ ଅଛି, ଦେନ୍ ଆପଣଙ୍କର ଏଠାରେ ସାଇଟ୍ ରହିଛି ସବମିଟ୍ର ଅପସନ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ, "Thank you, your application submitted successfully." ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟା ସକ୍ସେସଫୁଲି ସବମିଟ୍ ହୋଇଗଲା। ଠିକ୍ ଅଛି। ଏଭଳି ଯେଉଁ ଆପଣଙ୍କର ଆପ୍ଲିକେସନ୍ଟା ସବମିଟ୍ ହୋଇଗଲା, ଆପଣଙ୍କର ଆପ୍ଲିକେସନ୍ଟିକୁ ଭେରିଫାଇ କରିସାରିଲା ପରେ ଆପଣଙ୍କର ସ୍କଲାରସିପ୍ଟା ମିଳିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏସ୍ବିଆଇର ଆଶା ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା।